ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର ଆଉ ଆମର ଆଜି ହିଁ ମାଣ ବସେଇଛୁ। ଚାଲନ୍ତୁ ଦେଖିବା ସେଥିପାଇଁ ପ୍ରିପାରେସନ୍ କ'ଣ ଚାଲିଛି ସବୁ, ଆଉ ଦେଖିବା କ'ଣ ସବୁ ବନା ହେଉଛି, କ'ଣ ନାହିଁ। ଆଉ ଗୋଟେ କଥା, ମାନେ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ତ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। Start.
ଇଏ କର, ପ୍ରଥମ ଧୂପ ଦେଇଗଲା। ଏତେ ଫୁଲ କୋଉଟା କୋଉ ଫୁଲ ଦେବି, କଣ କରିବି? ଫୁଟିଲେ କଣ ଭଲ ଖାଇବ ସଜ ଫୁଲ।
ଭୋଗଟା ଟିକେ କାଟିଦେବି।
କାଟିଦେ, ଭୋଗ ଯାଉ ସେଠି।
ଏତିକି। ତ ଦେଖନ୍ତୁ, ମୁଁ ଏଇଠୁ ଫାଷ୍ଟ କ୍ଷୀରିରୁ ହିଁ ଷ୍ଟାର୍ଟ କରୁଛି। ତ ମୁଁ ଏଠି କ୍ଷୀରି ବସାଇ ଦେଇଛି। କ୍ଷୀରି ହେଇ ଆସିଲାଣି, ତ ହେଇ ଆସିନି, କ୍ଷୀରଟା ବି ପକେଇଲି, ସେଥିପାଇଁ ଆଉ ଟିକେ ଫୁଟିବ। ତ ଏଠି ବସିଯାଇଛି ମୋର କ୍ଷୀରି। ଆଉ ଏଇଟା ହେଉଛି ନଡ଼ିଆ ପୁର, ଏଇଟା ହେଉଛି ଛେନାପୁର। ଆଉ ଏଠି ମୁଁ ଚକୁଳି ପାଇଁ ଆଣ ରେଡ଼ି କରିଦେଇଛି। ଆଉ ଏଇଟା ହେଉଛି ବୁଢ଼ା ଚକୁଳି ପାଇଁ। ତ ଚାଲିଛି, ସକାଳ ଭୋଗ ସରିଲାଣି। ତ ଇଏ ଗାଧୁଆଳ ପାଇଁ ପ୍ରିପେୟାର ହେବ। ତ ମୁଁ ସେଥିପାଇଁ କ୍ଷୀରିଟା ଯଦିଓ ଲେଟ୍ ହେବ, ତ ସେଥିପାଇଁ ଆଗ କ୍ଷୀରିଟାକୁ ବସାଇ ଦେଇଛି। ଚାଲ ଦେଖ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ମୁଁ ଚଉରା ପାଖରେ ଏମିତି ମୁର୍ଜ ପକେଇଛି। ଏଇ କରଗୁଡ଼ା ସବୁ ବହୁତ ଛାଟିଛନ୍ତି। ଏଇଟା ହେଉଛି ଆମ ଏଣ୍ଟ୍ରି ପଏଣ୍ଟ। ଏଇଟା ମୁଁ ପକେଇଛି। ଏବେ ମୁଁ ଆସିଗଲି ଉପରକୁ। ଉପରେ ଫୁଲ ଗୁଡ଼ା ସବୁ ମୁଁ ପକେଇଛି, ବୋଉ ସବୁ ଏଗୁଡ଼ା ପକେଇଛନ୍ତି, ଏଗୁଡ଼ା ଛାଟିଛନ୍ତି, ବୋଉ ସବୁ ପକେଇଛନ୍ତି। ଏ ଧାନ ଶୀଷ ସବୁ ବୋଉ ପକେଇଛନ୍ତି। ଏଇ ବଡ଼ ଫୁଲଟା ମୁଁ କରିଛି।
ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଏଠି ଘର ଆଗରେ ଛୋଟ ଛୋଟ ଫୁଲ କରିଛି ଖାଲି। ଆଉ ଏଗୁଡ଼ା ଘର, ଠାକୁରଙ୍କ ଘର ଭିତରେ ସବୁ ବୋଉ ପକେଇଛନ୍ତି ଏଗୁଡ଼ା। ମୁଁ ଟିକେ ତାଙ୍କର ଚକୁଳି ବନଉଛି, ସେ ଚକୁଳି ଖାଇକି ଯିବେ। ବାପାଙ୍କ ପାଇଁ ଚୁଡ଼ା ସନ୍ତୁଳି ଦେବି ଆସିଲେ, ଚକୁଳି ସାଙ୍ଗରେ ଭଜା ଆଉ କ୍ଷୀରି। ଝିଅ ବି ଏଯାଏଁ ଖାଇନି କିଛି। ଦେଖିବା, ସେଠି ଯଦି ବାପା ଝିଅ ଖାଇଦେବେ ଖାଇଦେବେ। ଆଉ ଆମର ଏଠି ମାଆଙ୍କ ପାଇଁ ତିଆରି ହେଉଛି କାକରା, ଘିଅରେ ଭଜା ହେଉଛି। ଚାଲନ୍ତୁ, ହେଇଗଲାଣି, ତାକୁ କାଢ଼ିଦେବା। ଭୋଗ ଆମର ରେଡ଼ି ହେଇଗଲା ମାଆଙ୍କ ପାଇଁ। ଖାଲି ଖେଚୁଡ଼ିଟା ବସିଛି, ଖେଚୁଡ଼ିଟା ବାହାରିଲେ ପୂଜା କରିବା। କ'ଣ କଲା? ସକାଳେ ଥରେ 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 ଦୁଇଥର ବିସ୍କୁଟ ଚା, ଆଉ ଥରେ ଖାଇବା, ମାନେ ଖିଆ ସରନ୍ତାନି ନା। ଚାଲନ୍ତୁ ରଖିଦେବା, ଖେଚୁଡ଼ିଟା ବାହାରୁ, ତାପରେ ପୂଜା କରିବା ଯାଇକି। ଆଉ ଆମ ବୋଉଙ୍କୁ ଭୋକ ହେଲାଣି। ଫଳ ଖାଉଛ? ଆଉ ଗୋଟେ ତାର ମୋବାଇଲ ପାଇଛି। ଆଉ ଧନୀ ଧନୀ ରେ କୁନଲୁ, ଗାଧେ ପାଧେଇ ଶୋଇଛୁ? କ'ଣ ଟିକେ ଖାଉନୁ, ଔଷଧ ଖାଇବୁ। ଧନ, ଟିକେ ଖାଇଦେଲୁ ସେ ବିସ୍କୁଟ ଦୁଇଟା ଖାଇଦେ, ନହେଲେ ଖାଇଦେଲେ ଟିକେ ଔଷଧ ଖାଇବୁ, ଟିକେ ଭଲ ଲାଗିବ। ଧନିଆ, ମୁଁ ପିଠା ଛାଣୁଛି କାକେରା। ବହୁତ ହି କାମ। ବହୁତ ସେପଟେ ଟିକେ ଯାଇଛନ୍ତି ରେଷ୍ଟ ନେବା ପାଇଁ, ଗେଟ୍ଟା ଖୋଲି ଦେଇକି ଯାଇଛନ୍ତି। ଏ ଗେଟ୍ ଖୋଲିଲା ବେଳକୁ ଏ ବିଲେଇ ପଶି ଆସୁଛି। ଉପରେ ଗୋଟେ ଲୁଗାପଟା ପଡ଼ିଛି, ଆସିନି। ଏପଟୁ କାମ ସରିଲେ ତ ପୁଣି ଯିବ ଆଣିବା ପାଇଁ। ପ୍ରଭୁ ନ ଧରିବ ଚିତେ ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅ ଟେରି ତୋ ଗୁଣ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହୋଇ। ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ, ପୁଣି ଜାତି କୂଳ ଗୋତ୍ର କହିଲା ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉ ଅଛି ଗୋପ୍ୟ ହୋଇ, ତୁମ୍ଭ ଜାତି କୂଳର ତ ଠିକଣା ନଥାଇ। ତୁମ୍ଭ ଜାତି କୂଳ ଯେ କହିଲେ ନ ସରାଇ, ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତାହା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ୍ୟ। ଦୂତ ପଣି ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ତୁମ୍ଭେ କରିଲ ଭୋଜନ। ଯାରା ନାମେ ଶବର ଯେ ଅରଣ୍ୟରେ ଘର, ଯେ ସେ ତୁମ୍ଭକୁ ପୂଜିଲା ବରଷ 10 12। ଅରଣ୍ୟରୁ ଫଳମୂଳ ଖୋଜିଣ ଆଣଇ, ପଶିଣ ପ୍ରଥମେ ଭଲ ମନ୍ଦ ସେ ଚାଖଇ। ପିତା କଷା ସବୁ ପ୍ରଭୁ ଆଡ଼ କରିଦିଏ, ଯେ ଫଳ ସୁଆଦ ତାହା ତୁମ୍ଭକୁ ଭୁଞ୍ଜାଏ। ଶବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏକଥା ବି ତୁମ୍ଭ ମନୁ ଗଲା ଭଲା ହୋଇ। ଆପଣେ କଣ ହେଲା? ଏବେ ସରିଲା ଆମର ପୂଜା।
ଭଲ ଜିନିଷ, ଭଲ ଜିନିଷ କ'ଣ କହିଲୁ? ଆ ଦେଖିବା, ଏଠି ବୋଉ ପୂଜା କରୁଛନ୍ତି, ଦେଖିବା, ତାପରେ ଭଲ ଜିନିଷ ଦେଉଛି। I